ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ଝିଲିମିଲିଆ ଘାଟିରେ ଭାରସାମ୍ୟ ହରାଇ ରାସ୍ତାରେ ଓଲଟିଲା ସାବୁନ ବୋଝେଇ ଟ୍ରକ୍। ଅଳ୍ପକେ ବଞ୍ଚିଲେ ଡ୍ରାଇଭର ଓ ହେଲ୍ପର। ପ୍ରଧାନମନ୍ତ୍ରୀଙ୍କ ସମ୍ପର୍କରେ ଆପତ୍ତିଜନକ ପୋଷ୍ଟ କରିଥିବା ଯୁବକଙ୍କ ବିରୋଧରେ ବୌଦ୍ଧ ଜିଲ୍ଲା ବିଜେପି ତରଫରୁ ଥାନାରେ ଏଫଆଇଆର୍ ଦାଖଲ। ବୌଦ୍ଧ ଜିଲ୍ଲା ହେଲା ଉତ୍ସବ ମୁଖର। ଗଣେଶ ପୂଜାରେ ଦର୍ଶକଙ୍କ ମନମୋହିଲା ତାରୁସିଂ ସୁସଜ୍ଜିତ ତୋରଣ। ବୌଦ୍ଧ ଅନ୍ଧମୁକ ବଧିର ବିଦ୍ୟାଳୟ ପରିସରରେ ବୌଦ୍ଧ ଜିଲ୍ଲା ଡ୍ରାଇଭର ମହାସଂଘ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ। ବୌଦ୍ଧ ଜିଲ୍ଲାରେ ଆସନ୍ତାକାଲି ପ୍ରବଳ ବର୍ଷା ଓ ବଜ୍ରପାତ ଆଶଙ୍କା ନେଇ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ। ଏବେ ସମ୍ପୂର୍ଣ୍ଣ ଖବର। ଆଜି ବିଘ୍ନନାଶକ ବିଘ୍ନେଶ୍ୱରଙ୍କ ପୂଜା। ବୌଦ୍ଧ ଜିଲ୍ଲା ହେଲା ଉତ୍ସବ ମୁଖର। ଜିଲ୍ଲାରେ ଶତାଧିକ ପୂଜା ମଣ୍ଡପଗୁଡ଼ିକରେ ଆନନ୍ଦ ଉଲ୍ଲାସର ସହିତ ଗଣେଶ ପୂଜା ଅନୁଷ୍ଠିତ ହୋଇଛି। ଅନ୍ୟପକ୍ଷରେ ଗଣେଶ ପୂଜାରେ ଦର୍ଶକଙ୍କ ମନମୋହିଲା ତାରୁସିଂ ସୁସଜ୍ଜିତ ତୋରଣ। ହରଭଙ୍ଗା ବ୍ଲକ ଲୁଣିବାହାଲ ପଞ୍ଚାୟତ ତାରୁସିଂ ଗ୍ରାମରେ ଦେଖିବାକୁ ମିଳିଛି ଗଣେଶଙ୍କ ନିଆରା ତୋରଣ। ମା ପିତାବଳୀ କ୍ଲବ ପକ୍ଷରୁ ଛୋଟ ଛୁଆଙ୍କ ମନଲୋଭା କୁରକୁରେ ପ୍ୟାକେଟରେ ତୋରଣ ନିର୍ମିତ ହୋଇଛି। ପ୍ରାୟ 3000 ପ୍ୟାକେଟ କୁରକୁରେରେ ନିର୍ମିତ ହୋଇଥିବା ଏହି ତୋରଣ ବେଶ୍ ମନଲୋଭା ହୋଇଛି। ସୁସଜ୍ଜିତ ମେଢ଼ ସହିତ ଆଲୋକମାଳାରେ ଝଲସି ଉଠିଛି ପୂଜା ମଣ୍ଡପଗୁଡ଼ିକ। ପୂଜା ମଣ୍ଡପ ସହିତ ବିଭିନ୍ନ ଶିକ୍ଷାନୁଷ୍ଠାନଗୁଡ଼ିକରେ ପୂଜା କରିବା ସହିତ ଦର୍ଶନ କରିବା ପାଇଁ ଭକ୍ତମାନଙ୍କ ସମାଗମ ହୋଇଅଛି। ବୌଦ୍ଧ ଅନ୍ଧମୁକ ବଧିର ବିଦ୍ୟାଳୟ ପରିସରରେ ଜିଲ୍ଲା ଡ୍ରାଇଭର ମହାସଂଘ ପକ୍ଷରୁ ମଙ୍ଗଳବାର ସକାଳ 11ଟା ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ନେଇ ସନ୍ଧ୍ୟା 7ଟାରେ ସୂଚନା ମିଳିଛି। ପବିତ୍ର ଗଣେଶ ଚତୁର୍ଥୀ ଅବସରରେ ଅନ୍ଧମୁକ ବଧିର ବିଦ୍ୟାଳୟ ପରିସରରେ ଅନ୍ତେବାସୀଙ୍କ ସହ ଡ୍ରାଇଭର ମହାସଂଘର ସଦସ୍ୟମାନେ ଗଣେଶ ପୂଜା ପାଳନ ସହିତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଗହଣରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହି ଅବସରରେ ଅନ୍ତେବାସୀମାନଙ୍କୁ ଓ ଛାତ୍ରଛାତ୍ରୀଙ୍କୁ ଅନ୍ନପ୍ରସାଦ ବିତରଣ କରାଯାଇଥିଲା। ଅନୁଷ୍ଠାନର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ସହଯୋଗ କରିଥିଲେ। ସଂଘ ଉପଦେଷ୍ଟା ଜୟନାରାୟଣ ମହାନ୍ତି, ସଭାପତି ଅସିତ ରଞ୍ଜନ ସାହୁ, ଉପସଭାପତି ଶିବ ବିଷୋୟୀ, ସମ୍ପାଦକ ରାଜେଶ ଦିଗାଲ, କୋଷାଧ୍ୟକ୍ଷ କାହ୍ନୁଚରଣ ବେହେରାଙ୍କ ସମେତ ଅନ୍ୟମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ହରଭଙ୍ଗା ବ୍ଲକ ଅନ୍ତର୍ଗତ ଝିଲିମିଲିଆ ଘାଟିରେ ମଙ୍ଗଳବାର ସକାଳ 11ଟା ସମୟରେ ଭାରସାମ୍ୟ ହରାଇ ଏକ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ନେଇ ସନ୍ଧ୍ୟା 7ଟାରେ ସୂଚନା ମିଳିଛି। ଟ୍ରକ୍ ଦୁର୍ଘଟଣାରେ ସୌଭାଗ୍ୟକ୍ରମେ ଅଳ୍ପକେ ଡ୍ରାଇଭର ଓ ହେଲ୍ପର ବଞ୍ଚିଯାଇଛନ୍ତି। ବୌଦ୍ଧ ଜିଲ୍ଲା 57 ନମ୍ବର ଜାତୀୟ ରାଜପଥ ବଦଳାସାହି ନିକଟବର୍ତ୍ତୀ ଝିଲିମିଲିଆ ଘାଟି ନିକଟରେ ଏହି ଦୁର୍ଘଟଣା ହୋଇଛି। ସୂଚନା ମତେ OD 05 AF 7945 number ଟ୍ରକ୍ଟି ସାବୁନ ନେଇ ଜଟଣୀରୁ ବଲାଙ୍ଗୀର ଅଭିମୁଖେ ଯାଉଥିଲା। କୌଣସି କାରଣରୁ ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଇଲେକ୍ଟ୍ରିକ୍ ପୋଲକୁ ଧକ୍କା ଦେଇ ଏକ ଗଛରେ ମାଡ଼ ହୋଇଥିଲା ଓ ସେହି ଜାଗାରେ ହିଁ ଓଲଟି ପଡ଼ିଥିଲା। ଏଥିରେ କାହାର କିଛି କ୍ଷତି ହୋଇନଥିବା ବେଳେ ଘଟଣାସ୍ଥଳରେ ଆଡ଼େନିଗଡ଼ ଫାଣ୍ଡି ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ବୌଦ୍ଧ ସହରରେ ମଙ୍ଗଳବାର ଦିନ ଆରମ୍ଭ ହୋଇଛି ଗଣେଶ ଉତ୍ସବ। ସହରରେ ବିଭିନ୍ନ ପୂଜା ମଣ୍ଡପ ଓ ଶିକ୍ଷାନୁଷ୍ଠାନଗୁଡ଼ିକରେ ଆନନ୍ଦ ଉଲ୍ଲାସର ସହିତ ଗଣେଶ ପୂଜା ଅନୁଷ୍ଠିତ ହୋଇଛି। ବୌଦ୍ଧ ସହରର ଗଣେଶ ବଜାର, ବୁଟୁପାଲି, ରାଜନପାଲି, ବାବୁସାହି, ବନ ବିଭାଗ କାର୍ଯ୍ୟାଳୟ ଓ ନୂଆସାହିଠାରେ ଜାକଜକମର ସହିତ ଗଣେଶ ପୂଜା ଅନୁଷ୍ଠିତ ହୋଇଛି। ଗଣେଶ ମନ୍ଦିରରେ ଆୟୋଜିତ ଗଣେଶ ଉତ୍ସବରେ କର୍ତ୍ତା ଭାବେ ରଣଜିତ ସାହୁ, ଧର୍ମପତ୍ନୀ ରେଣୁବାଳା ଓ ପୂଜକ ଭାବେ ପଣ୍ଡିତ ରାମଚନ୍ଦ୍ର ପାଣିଗ୍ରାହୀ, ପଣ୍ଡିତ ସିଦ୍ଧେଶ୍ୱର ଯୋଶୀ ପୂଜା କାର୍ଯ୍ୟ ତୁଲାଉଛନ୍ତି। ସୁସଜ୍ଜିତ ମେଢ଼ ସହିତ ଆଲୋକମାଳାରେ ଝଲସି ଉଠୁଛି ପୂଜା ମଣ୍ଡପଗୁଡ଼ିକ। ପୂଜା ମଣ୍ଡପ ସହିତ ବିଭିନ୍ନ ଶିକ୍ଷାନୁଷ୍ଠାନଗୁଡ଼ିକରେ ପୂଜା କରିବା ସହିତ ଦର୍ଶନ କରିବା ପାଇଁ ଭକ୍ତମାନଙ୍କ ସମାଗମ ହୋଇଅଛି। ବୌଦ୍ଧ ଜିଲ୍ଲାରେ ଆସନ୍ତାକାଲି ପ୍ରବଳ ବର୍ଷା ଓ ବଜ୍ରପାତ ଆଶଙ୍କା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ମଙ୍ଗଳବାର ମଧ୍ୟାହ୍ନ 1 ସମୟରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏହା ସହିତ ପ୍ରବଳ ବର୍ଷା ଓ ବଜ୍ରପାତ ଆଶଙ୍କା ନେଇ ସତର୍କ ରହିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଜାରି କରାଯାଇଛି। ବଙ୍ଗୋପସାଗର ଉପକୂଳରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆଜିଠୁ ବର୍ଷାର ପରିମାଣ ଓ ବିସ୍ତୃତି ବୃଦ୍ଧି ପାଇବ। ଆସନ୍ତାକାଲି ବୌଦ୍ଧ ଜିଲ୍ଲାରେ ପ୍ରବଳ ବର୍ଷା ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି। ଜିଲ୍ଲାର ଅନେକ ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ମଧ୍ୟ ହୋଇପାରେ। ବୌଦ୍ଧ ଜିଲ୍ଲା ସମେତ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ ବିଭାଗ।
ପ୍ରଧାନମନ୍ତ୍ରୀଙ୍କ ସମ୍ପର୍କରେ ଆପତ୍ତିଜନକ ପୋଷ୍ଟ କରିଥିବା ଯୁବକଙ୍କ ବିରୋଧରେ ବୌଦ୍ଧ ଜିଲ୍ଲା ବିଜେପି ତରଫରୁ ମଙ୍ଗଳବାର ସନ୍ଧ୍ୟା 5ଟାରେ ଥାନାରେ ଏଫଆଇଆର୍ ଦାଖଲ କରାଯାଇଛି। ସୂଚନା ପ୍ରକାରେ, ବୌଦ୍ଧର ପ୍ରତ୍ୟୁଷ ମହାନନ୍ଦ ନାମକ ଜଣେ ଯୁବକ ସୋସିଆଲ ମିଡିଆରେ ପ୍ରଧାନମନ୍ତ୍ରୀଙ୍କ ସମ୍ପର୍କରେ ଏକ ଆପତ୍ତିଜନକ ପୋଷ୍ଟ କରିଥିବା ଅଭିଯୋଗ ହୋଇଛି। ଆପତ୍ତିଜନକ ପୋଷ୍ଟ କରିବାକୁ ନେଇ ବୌଦ୍ଧ ଜିଲ୍ଲା ବିଜେପି ତରଫରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବା ସହିତ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ବୌଦ୍ଧ ଜିଲ୍ଲା ବିଜେପି ତରଫରୁ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳୀ ବୌଦ୍ଧ ଆଦର୍ଶ ଥାନାକୁ ଯାଇ ପ୍ରତ୍ୟୁଷ ମହାନନ୍ଦ ବିରୋଧରେ ଏକ ଏଫଆଇଆର୍ ଦାଖଲ କରାଯାଇଛି। ପ୍ରତିନିଧି ମଣ୍ଡଳୀରେ ଜିଲ୍ଲା ବିଜେପି ସଭାପତି ବିପ୍ରଚରଣ ମହାନ୍ତିଙ୍କ ସହିତ ଦଳର ବରିଷ୍ଠ ନେତା ମନୋରଞ୍ଜନ ଦାସ, ତାପସ କୁମାର ପଟ୍ଟନାୟକ, ପ୍ରେମାନନ୍ଦ ମିଶ୍ର, ରାଜକୁମାର ମେହେର, ନମିତା ରାଣୀ ଦାସ ସାମିଲ ହୋଇଥିଲେ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।